ଭାରତ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ସବୁବେଳେ ରୋମାଞ୍ଚକର ହୋଇଥାଏ। ସେମିତି ଏକ ରୋମାଞ୍ଚକର ମ୍ୟାଚ୍ ଦେଖାଯାଇଥିଲା 2012 ମାର୍ଚ୍ଚ 18ରେ। ଏହି ଦିନ ଭାରତୀୟ କ୍ରିକେଟ ଜଗତର ଦିଗ୍ଗଜ ବ୍ୟାଟ୍ସମ୍ୟାନ୍ ବା ଗଡ୍ ଅଫ୍ କ୍ରିକେଟ କୁହାଯାଉଥିବା ସଚ୍ଚିନ ତେନ୍ଦୁଲକରଙ୍କର ଶେଷ ୱାନ୍ଡେ ମ୍ୟାଚ୍ ଥିଲା। ଏହି ମ୍ୟାଚ୍ ଖେଳାଯିବାର ପୂର୍ବରୁ ସଚ୍ଚିନ ତେନ୍ଦୁଲକର ନିଜର 100ତମ ଇଣ୍ଟରନ୍ୟାସନାଲ ସେଞ୍ଚୁରୀ ପୂରା କରିଥିଲେ। ଏମିତି ରେକର୍ଡ କରିବାରେ ସେ ଦୁନିଆର ପ୍ରଥମ ବ୍ୟାଟ୍ସମ୍ୟାନ୍ ଥିଲେ। 2012 ମାର୍ଚ୍ଚ 18 ସଚ୍ଚିନଙ୍କ ଶେଷ ୱାନ୍ଡେ ମ୍ୟାଚ୍ରେ ପାକିସ୍ତାନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପାକିସ୍ତାନ ତରଫରୁ ଫର୍ମରେ ଥିବା ନାସିର ଜାମସେଦ ଓ ମହମ୍ମଦ ହାଫିଜଙ୍କ ସେଞ୍ଚୁରୀ ଫଳରେ ଭାରତ ବିପକ୍ଷରେ 330 ରନ୍ର ଏକ ବିଶାଳ ସ୍କୋର ଠିଆ ହୋଇଥିଲା। ଏହି ରନ୍କୁ ଚେସ୍ କରିବାକୁ ଆସିଥିବା ଭାରତୀୟ ଓପନରଙ୍କର ଆରମ୍ଭ ଖୁବ୍ ନିରାଶାଜନକ ରହିଥିଲା। ଏହି ମ୍ୟାଚ୍ରେ ଗୌତମ ଗମ୍ଭୀର 0ରେ ଆଉଟ୍ ହେବା ପରେ ସଚ୍ଚିନ ତେନ୍ଦୁଲକର ବ୍ୟାଟିଂ କରିବାକୁ ଆସିଥିଲେ ଓ ସାଙ୍ଗରେ ଥିଲେ ବିରାଟ କୋହଲୀ। ବିରାଟ ଓ ସଚ୍ଚିନର ପାର୍ଟନରସିପ୍ ଭାରତକୁ କିଛି ସମୟ ପାଇଁ ଆଶ୍ୱସ୍ତନା ଦେଇଥିବା ବେଳେ ସଚ୍ଚିନ 48 ବଲରେ 52 ରନ୍ କରି ଆଉଟ୍ ହୋଇଯାଇଥିଲେ। ତାପରେ ଯାହା କ୍ରିକେଟ ପଡ଼ିଆରେ ଘଟିଥିଲା, ଆଜି ତାହା ଇତିହାସ। ପରେ ବ୍ୟାଟିଂ କରିବାକୁ ଆସିଥିବା ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ପାର୍ଟନରସିପ୍ ଏମିତି ଜମିଯାଇଥିଲା ଯେ ପାକିସ୍ତାନୀ ବୋଲରଙ୍କ ପ୍ରତ୍ୟେକ ବଲ୍ର ଉତ୍ତର ଦୁଇ ଜଣଙ୍କ ପାଖରେ ନିହାତି ରହିଥିଲା। ସେହି ମ୍ୟାଚ୍ରେ ବିରାଟ କୋହଲୀ ନିଜ କ୍ୟାରିୟରର ସବୁଠୁ ବେଷ୍ଟ ପରଫର୍ମାନ୍ସ ଦେଇଥିଲେ ଓ ସର୍ବାଧିକ ସ୍କୋର 128 ରନ୍ କରି 48 ଓଭରରେ ଭାରତକୁ ମ୍ୟାଚ୍ ଜିତାଇ ଦେଇଥିଲେ। ବିରାଟ ତାଙ୍କର ଏହି ପରଫର୍ମାନ୍ସ ବା ପାରିକୁ ସେ ସଚ୍ଚିନ ତେନ୍ଦୁଲକରଙ୍କ ପାଇଁ ଡେଡିକେଟ୍ କରିଥିଲେ ଓ ତାପରେ ସଚ୍ଚିନ ତେନ୍ଦୁଲକର ଇଣ୍ଟରନ୍ୟାସନାଲ କ୍ରିକେଟରୁ ସନ୍ନ୍ୟାସ ନେଇଥିଲେ। ସଚ୍ଚିନ ତେନ୍ଦୁଲକର 436ଟି ୱାନ୍ଡେ ମ୍ୟାଚ୍ ଖେଳି 44.83 ଆଭାରେଜରେ 18,426 ରନ୍ କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।